ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯଦି ପାଇଛନ୍ତି, ତାହେଲେ ବହୁତ ବଢ଼ିଆ ଖବର। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ, ଆପଣମାନେ ବନେଇ ପାରିବେ ପ୍ଲାନିଂ। କ'ଣ ପ୍ଲାନିଂ ନା, ଆପଣମାନେ କେତେ ବାଇ କେତେ ଫୁଟ ଦରକାର ଆଉ କେତେ ଉଚ୍ଚତା ଦରକାର, ସେ ବିଷୟରେ ଆପଣମାନଙ୍କୁ କହିବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଖାଲି ପଡ଼ିଆ ହେବା ଦରକାର, କାରଣ ସେଠି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନେଇବେ। ତ ଆପଣମାନେ କେତେ ଜାଗା ଦରକାର ଦେଖନ୍ତୁ। ଟୋଟାଲ ପ୍ରଥମେ ଆପଣମାନେ ଦେଖିବେ। ଦେଖନ୍ତୁ, ଏମିତି ଘର ଗୋଟେ ନେଇ ନେବେ। ତ ଚିତ୍ରଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବାଁ ପଟକୁ ନେବେ 12 ଆଉ ଡାହାଣ ପଟକୁ ନେବେ 12, ମାନେ ନମ୍ବର ନେଇ ନେବେ। ଆଉ ଦେଖନ୍ତୁ, ଚଉଡ଼ାଟା ନେବେ ଆପଣଙ୍କ, ଦେଖ, ସାମ୍ନା ପଟ ଥିବ 24 ଆଉ ପଛ ପଟ ଥିବ 24, ଏମିତି ଆପଣମାନେ ରଖିବେ। ତାପରେ ଆପଣମାନେ ନିଜେ ବି ବାହାର କରିପାରିବେ ମାପି କରି। ଆପଣଙ୍କ ଖାଲି ପଡ଼ିଆ ଥିଲେ ତ ଆପଣମାନେ ଜାଣିପାରିବେ କି ଏତିକି ଧରିବାର ମୋ ଘରଟା ତିଆରି ହେବ। ଏଭଳିଆ ଆପଣମାନେ ମାପିପାରିବେ। ତ ଆଉ ଦେଖନ୍ତୁ, ଲାଷ୍ଟ ଆପଣଙ୍କୁ କହିବି ଉଚ୍ଚତା, ମାନେ 1ରୁ 14 ବା 15 ଉଚ୍ଚତା ହେବା ଦରକାର, କାରଣ ଆପଣମାନେ ସେତିକି ଉଚ୍ଚତା ହେଲେ ଯେ ଭଲ ହେବ। ତ ଆପଣମାନେ ଏମିତି ମାପିପାରିବେ। ତ ସେ ଉଚ୍ଚତା ଆପଣଙ୍କୁ ଦରକାର ହେବ ନାହିଁ। ତ ଆପଣଙ୍କ ସେଇ 12 ବାଇ 24 ଫୁଲ୍ ଗ୍ରାଉଣ୍ଡଟା ଆପଣମାନଙ୍କୁ ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନେ ଭିଡ଼ିଓ ପାଇପାରିବେ।